ପୋଲିସ ବିରୋଧରେ ଲୁଟ୍ ଅଭିଯୋଗ। ଯୁବକଙ୍କୁ ଭୟଭୀତ କରି 1.5 ଲକ୍ଷ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଲୁଟ୍ର ଶିକାର ହୋଇଛନ୍ତି 3 ଜଣ ଯୁବକ। କୋଲକାତାରୁ ପୁରୀ ଯାଉଥିବା ବେଳେ ଟାଙ୍ଗୀ ନିର୍ଗୁଣ୍ଡି ଟୋଲଗେଟ୍ ନିକଟରେ ଯୁବକଙ୍କଠାରୁ ଲୁଟ୍ ଅଭିଯୋଗ ହୋଇଛି। ପାଟ୍ରୋଲିଂ ବେଳେ 3 ପୋଲିସ କର୍ମୀ ଯୁବକଙ୍କୁ ଅଟକାଇବା ସହ ମଦ ପିଇବା ଅଭିଯୋଗରେ ଗିରଫ ଭୟ ଦେଖାଇଥିଲେ। କାରର ଚାବି ଛଡ଼ାଇ ନେବା ସହ ଟଙ୍କା ମଧ୍ୟ ଲୁଟି ନେଇଥିବା ଅଭିଯୋଗ ହୋଇଛି। ଏନେଇ ଟାଙ୍ଗୀ ଥାନାରେ ଏତଲା ଦିଆଯାଇଛି। ଏସ୍ପି ଓ ଚୌଦ୍ୱାର ଏସ୍ଡିପିଓ ଘଟଣାର ତଦନ୍ତ ଚଳାଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, ଯୋଉ ଅଭିଯୋଗ ଆସୁଛି ପୋଲିସ ବିରୋଧରେ, କେତେ ସତ୍ୟାସତ ରହିଛି? କଣ ବର୍ତ୍ତମାନ ସୂଚନା ଆସୁଛି? ପୁରା ଘଟଣାକ୍ରମ କଣ?
ହଁ, ଦେଖନ୍ତୁ ସ୍ନିଗ୍ଧା, ଗତକାଲି ରାତିରେ ଯୋଉ କଲିକତାରୁ 2-3 ଜଣ ଯୁବକ ଏକ କାର ଯୋଗେ ପୁରୀ ବୁଲିବାକୁ ଆସୁଥିବା ବେଳେ ଟାଙ୍ଗୀ ଥାନା ଅନ୍ତର୍ଗତ ନିର୍ଗୁଣ୍ଡି ଟୋଲ ନିକଟରେ ଏକ ଢାବାରୁ ଖିଆପିଆ ସାରି ଯୁବକମାନେ 3 ଜଣ ଯୁବକ ବାହାରୁଥିବା ବେଳେ ପେଟ୍ରୋଲିଂ କରୁଥିବା, ସେଇ ସମୟରେ ପେଟ୍ରୋଲିଂ କରୁଥିବା ଟାଙ୍ଗୀ ପୋଲିସର 3 ଜଣ କର୍ମଚାରୀ ସେଇ ଯୁବକମାନଙ୍କୁ ଅଟକାଇ ମଦ ପିଇଛ, ଗାଡି ଚଲାଉଛ କହି ତାଙ୍କଠାରୁ ଗାଡି ଚାବି ଛଡେଇ ନେଇ ତାଙ୍କ କାର ଡାଏସରେ ଥିବା 1.5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟିଥିବା ଯାହା ସେମାନେ ଯୁବକମାନେ କହିଛନ୍ତି। ତେବେ ଏହାକୁ ଏଇ ଘଟଣାଟିକୁ ଚପେଇ ଦେବା ପାଇଁ ପୋଲିସ ଉଦ୍ୟମ କରୁଥିବା ବେଳେ ସୋସିଆଲ ମିଡିଆରେ ଘଟଣାଟି ଭାଇରାଲ ହେବା ପରେ ବର୍ତ୍ତମାନ ତାକୁ ନେଇକି ଘଟଣାସ୍ଥଳରେ କଟକ ଗ୍ରାମାଞ୍ଚଳ ଏସପି ଏବଂ ଚୌଦ୍ୱାର ଏସଡିପିଓ ପହଞ୍ଚି ତଦନ୍ତ ଜାରି ରଖିଥିବା ବେଳେ ଆଜି 3 ଜଣ ପୋଲିସ କର୍ମଚାରୀ ଯୋଉ ରହିଛନ୍ତି, 2 ଜଣ ହୋମଗାର୍ଡ ଏବଂ ଜଣେ କନେଷ୍ଟବଳକୁ ଅଟକ ରଖିଛନ୍ତି। ତେବେ ଦେଖନ୍ତୁ, ଏପଟେ ସରକାର କରୁଛନ୍ତି ଜଣେ ସ୍ମାର୍ଟ ପ୍ରଶାସକ ହିସାବରେ ମାଲକାନଗିରିର ଏସପି ପ୍ରଶଂସିତ ହେଉଥିବା ବେଳେ ଏଠି ସେଇ ପ୍ରଶାସକଙ୍କ ଯୋଗୁଁ ଆଜି ରକ୍ଷକ ସାଜିଛି ଭକ୍ଷକ, ମାନେ ଲୁଟ୍ କରିଛି ପୋଲିସ। ତେବେ ଏଇ ଯୋଉ ପର୍ଯ୍ୟଟନର ବିକାଶ କରିବା ପାଇଁ ସରକାର ପଦକ୍ଷେପ ନେଉଛନ୍ତି, ବିଭିନ୍ନ ରାଜ୍ୟରୁ ପର୍ଯ୍ୟଟକ ମାନେ ଆସିବେ ଏବଂ
ସନ୍ତୋଷ, 3 ଯୁବକ ଯାହା ବି ଅଭିଯୋଗ କରିଛନ୍ତି ପୋଲିସ ବିରୋଧରେ, ତାକୁ ଆଧାର କରିକି ବର୍ତ୍ତମାନ ଡେଭଲପମେଣ୍ଟ କଣ?
ବର୍ତ୍ତମାନ ପୋଲିସ 3 ଜଣଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି। ବର୍ତ୍ତମାନ ଆମେ ଘଟଣାସ୍ଥଳରେ ପହଞ୍ଚିବାକୁ ଉଦ୍ୟମ ଜାରି ରଖିଛୁ, କାରଣ ପ୍ରବଳ ମାତ୍ରାରେ ବର୍ଷା ହେଉଥିବାରୁ ଘଟଣାସ୍ଥଳରେ ପହଞ୍ଚି ହୋଇନାହିଁ। ଆମେ ପୋଲିସ ସହିତ ଯୋଗାଯୋଗ କରୁଛୁ, ଯାହା ଯୋଗାଯୋଗ ହୋଇପାରି ନାହିଁ। ଆମେ ଘଟଣାସ୍ଥଳରେ ପହଞ୍ଚିଲା ପରେ ଅଧିକ ତଥ୍ୟ ଦେଇପାରିବୁ। ସ୍ନିଗ୍ଧା।
ଓକେ, ବହୁତ ବହୁତ ଧନ୍ୟବାଦ। ସନ୍ତୋଷ ବାରିକ ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ଏ ସମ୍ବନ୍ଧରେ ସୂଚନା ଦେଉଥିଲେ। 3 ଯୁବକଙ୍କର ଅଭିଯୋଗ ଅନୁସାରେ ବର୍ତ୍ତମାନ ଏସ୍ପି ଏବଂ ଚୌଦ୍ୱାର ଏସ୍ଡିପିଓ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି।